ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନ କ୍ରିକେଟରଙ୍କ ବଡ଼ ଅଭିଯୋଗ। କହିଲେ, ପାକିସ୍ତାନ କ୍ରିକେଟ ଅବନତି ପାଇଁ ଭାରତ ଦାୟୀ। ତେବେ ସୂଚନା ଅନୁସାରେ ପୂର୍ବତନ ପାକିସ୍ତାନ କ୍ରିକେଟରଙ୍କ ବଡ଼ ପ୍ରତିକ୍ରିୟା। ପୂର୍ବତନ ୱିକେଟକିପର ରଶିଦ ଲତିଫ କହିଛନ୍ତି, ପାକିସ୍ତାନ କ୍ରିକେଟ ଅବନତି ଆଡ଼କୁ ଗତି କରୁଛି, କାରଣ ବିସିସିଆଇ ପାକିସ୍ତାନ କ୍ରିକେଟରଙ୍କୁ ଆଇପିଏଲରେ ଅଂଶଗ୍ରହଣ କରିବାକୁ ଅନୁମତି ଦେଉନାହିଁ। 2008 ମସିହାରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକ୍ କ୍ରିକେଟରମାନଙ୍କୁ ଇଣ୍ଡିଆନ ପ୍ରିମିୟର ଲିଗ୍ ଖେଳିବାକୁ ନିଷେଧ କରାଯାଇଛି। ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦେଶର କ୍ରିକେଟର ଆଇପିଏଲ ଖେଳୁଛନ୍ତି। ଏହି ଦେଶଗୁଡ଼ିକର ଖେଳାଳିମାନେ ଆଇପିଏଲକୁ ଆସି ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ବିପକ୍ଷରେ ଖେଳୁଛନ୍ତି। ଆଇପିଏଲରେ ପ୍ୟାଟ୍ କମିନ୍ସ, ଜୋଫ୍ରା ଆର୍ଚର ଏବଂ କାଗିସୋ ରାବାଡାଙ୍କ ଭଳି ବିଶ୍ୱର ଶ୍ରେଷ୍ଠ ବୋଲରମାନେ ଖେଳୁଛନ୍ତି। ଏବେ କ୍ରିକେଟରେ ପ୍ରତିଯୋଗିତା ଅଧିକ, ତେଣୁ ସେମାନେ ଉଚ୍ଚମାନର ସୁବିଧା ସହିତ ବହୁତ କିଛି ଶିଖିପାରିବେ। ଲତିଫ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ଆଫଗାନିସ୍ତାନ ଭଳି ଦଳ, ଯାହାକୁ ଥରେ ଦୁର୍ବଳ ବୋଲି ବିବେଚନା କରାଯାଇଥିଲା, ସେମାନେ ଆଜି ଆଇପିଏଲ ଯୋଗୁଁ ଲାଭବାନ ହେଉଛନ୍ତି। ଆଫଗାନିସ୍ତାନକୁ ଭାରତ ଗ୍ରେଟର ନୋଏଡାରେ ଏକ ଷ୍ଟାଡିୟମ ପ୍ରଦାନ କରିଛି, ଯାହାଦ୍ୱାରା ସେମାନେ ଦେଶ ବାହାରେ ବି ପ୍ରଶିକ୍ଷଣ ନେଇପାରିବେ। ଖାଲି ଏତିକି ନୁହେଁ, ରଶିଦ କହିଛନ୍ତି, ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରେ ଖରାପ ପ୍ରଦର୍ଶନ ଓ ନ୍ୟୁଜିଲାଣ୍ଡର ପାକିସ୍ତାନର ଶୋଚନୀୟ ପରାଜୟ ପାଇଁ ଆଇପିଏଲ ହିଁ ଦାୟୀ।